ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ, ଏଥିପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ ନେଇ ରିହର୍ସାଲ ହୋଇଛି। ତେବେ ଏଥର ରାଜ୍ୟସ୍ତରୀୟ ପରେଡରେ ଭାଗ ନେବେ 14ଟି କଣ୍ଟିଜେଣ୍ଟ। ଏଥିପାଇଁ ଗାନ୍ଧୀ ମାର୍ଗରେ କରାଯାଇଛି ପରେଡ ଅଭ୍ୟାସ। ଗୋଟିଏ ପରେ ଗୋଟିଏ ଟ୍ରିପ୍ ପରେଡ ଅଭ୍ୟାସ କରିଥିଲେ। ଫୁଲ୍ ଡ୍ରେସ୍ ରିହର୍ସାଲ ପରେ ଉତ୍ସାହିତ ଅଛନ୍ତି ବିଭିନ୍ନ ପରେଡ ଦଳ। ରାଜ୍ୟସ୍ତରୀୟ ପରେଡ ପାଇଁ ସମଗ୍ର ମହାତ୍ମା ଗାନ୍ଧୀ ମାର୍ଗକୁ ସିଲ୍ କରାଯିବା ସହ ବ୍ୟାରିକେଡ କରାଯାଇଛି। ସିସିଟିଭି ଦ୍ୱାରା ପୁରା ପରେଡକୁ ନିରୀକ୍ଷଣ କରାଯିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ରାଜଧାନୀକୁ ଜଗିବେ ମୋଟ 25 ପ୍ଲାଟୁନ ଫୋର୍ସ। ସଜାଗ ରହିବେ ଗୁଇନ୍ଦା ଅଧିକାରୀ। ଏଥର ସମ୍ମିଳିତ ପରେଡରେ ଭାଗ ନେବେ ନାହିଁ ସ୍କୁଲ ପିଲା। ପରେଡର ନେତୃତ୍ୱ ନେଇଛନ୍ତି କେସିଙ୍ଗା ଏସଡିପିଓ ଏସ୍ ସୁଶ୍ରୀ। ପରେଡ ଗ୍ରାଉଣ୍ଡରେ ଅଛନ୍ତି ଆମ ସହଯୋଗୀ ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ଆଉ ଗୋଟିଏ ଦିନ ଅପେକ୍ଷା, କାଲି ହେଉଛି ସାଧାରଣତନ୍ତ୍ର ଦିବସ ଏବଂ ଚଳିତ ଥର କୋଭିଡ କଟକଣା ଭିତରେ ଛାତ୍ରଛାତ୍ରୀ ଆସିବେ ନାହିଁ ଏବଂ 14ଟି ଟ୍ରୁପ୍ ଭାଗ ନେବେ। ପ୍ରସ୍ତୁତି କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ନିହାତି ଭାବେ ଦେଖନ୍ତୁ, ପ୍ରସ୍ତୁତି ଆମେ କହିବାକୁ ଗଲେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ଏଠିକାର ଆପଣ ପରିସ୍ଥିତି ନିଜେ ଦେଖିପାରୁଥିବେ, ଯେଉଁଭଳି ଭାବେ ରହିଛି ପ୍ରସ୍ତୁତି। କୋଭିଡ କଟକଣା ଭିତରେ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ବର୍ତ୍ତମାନ କିଛି ସମୟ ଭିତରେ ସିପି ମଧ୍ୟ ଆସିକି ଏଠିକାର ଯେଉଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ। ଯାହା ରହିଛି ଯେ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରରେ 25 ପ୍ଲାଟୁନ ଫୋର୍ସ ମୁତୟନ କରାଯିବ ସାଧାରଣତନ୍ତ୍ର ଦିବସ ଅବସରରେ। ଅନ୍ୟପଟେ ଆମେ ଯଦି ଦେଖିବା, ଚଳିତ ବର୍ଷ ସ୍କୁଲ ଛାତ୍ରଛାତ୍ରୀ ଏଥିରେ ପରେଡ, ରାଜ୍ୟସ୍ତରୀୟ ଯେଉଁ ପରେଡ ରହିବ ତା ଦେହରେ ସାମିଲ ହେବେ ନାହିଁ କି କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବାର ନାହିଁ। ତ ଆପଣ ଦେଖନ୍ତୁ ବର୍ତ୍ତମାନ ଏଠିକାର ସ୍ଥିତି ଯାହା ରହିଛି, ପୋଲିସ ପ୍ରଶାସନ ଯାହାର ଯେଉଁ ଦାୟିତ୍ୱ ରହିଛି, ଆଉ ଚୂଡ଼ାନ୍ତ ଆମେ କହିପାରିବା ଚୂଡ଼ାନ୍ତ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। 14ଟି କଣ୍ଟିଜେଣ୍ଟ ଏଥର ରାଜ୍ୟସ୍ତରୀୟ ଯେଉଁ ପରେଡ ରହିବ ସେଥିରେ 14ଟି କଣ୍ଟିଜେଣ୍ଟ ସାମିଲ ହେବେ। ଆମେ ଯଦି ଦେଖିବା 7th battalion, ତା ସହିତ quick action swift action force ହଉ, OSG, IRB, SSB, ଅଗ୍ନିଶମ, ଓଡ୍ରାଫ, ଏଭଳି ଭାବେ ଆମେ ଯଦି ଦେଖିବା 14ଟି କଣ୍ଟିଜେଣ୍ଟ ଏଥର ପରେଡରେ ସାମିଲ ହେବେ। ଆପଣ ଦେଖନ୍ତୁ ଯେଉଁ ପୋଲିସର ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, କୌଣସି ପ୍ରକାର ଅପରାଧିକ କାର୍ଯ୍ୟକ୍ରମ ଯେଭଳି ନ ହୁଏ, ତା ଉପରେ ମଧ୍ୟ ସେଇ ଉପରେ ତଦାରଖ କରୁଛନ୍ତି। ବର୍ତ୍ତମାନ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି, ତ ଆମେ ଆଲୋଚନା ମଧ୍ୟ କରିବା। ତ ଦେଖନ୍ତୁ, ସେ ବର୍ତ୍ତମାନ ଏଠି ଚାଲିଛି ଯେଉଁ ଶେଷ ପ୍ରସ୍ତୁତି ବା ଚୂଡ଼ାନ୍ତ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ପୋଲିସ ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ଯେହେତୁ କିଛି ସମୟ ମଧ୍ୟରେ ଏଇଭଳି ଭାବେ ମାନେ ଯେଉଁ ସୁରକ୍ଷା ରହିଛି, ତ ତାରି ଉପରେ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରାଯାଉଛି। କେଉଁ ଜାଗାରେ ସୁରକ୍ଷା ବ୍ୟବସ୍ଥା କଥା ଆପଣ କୁହନ୍ତୁ ବା ଯେହେତୁ ଆଉ ମାନେ କିଛି ସମୟର ଅପେକ୍ଷା ରହିଛି ବା କିଛି ଗୋଟିଏ ଦିନ, ଆସନ୍ତାକାଲି 8:30 ବେଳେ ଯାହା କାର୍ଯ୍ୟକ୍ରମ ରହିଛି ଫ୍ଲାଗ ହୋଷ୍ଟିଂ କରାଯିବ, ଆଉ ତାର ବର୍ତ୍ତମାନ ସ୍ଥିତି ବା କିଭଳି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାର ଅନୁଧ୍ୟାନ କରୁଛନ୍ତି। ପୋଲିସ ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି, ଟ୍ରାଫିକ୍ ଡିସିପି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ସ୍ଥିତିର ଅନୁଧ୍ୟାନ ଚାଲିଛି। ଆମେ ଯଦି ଦେଖିବା, ଗାନ୍ଧୀ ମାର୍ଗକୁ ଚାରିପଟୁ ବନ୍ଦ କରାଯିବ ବା କୌଣସି ପ୍ରକାର ପବ୍ଲିକକୁ ଯେଉଁ ରାଜ୍ୟସ୍ତରୀୟ ପରେଡ ହେବ ପବ୍ଲିକକୁ ଏଥିରେ ଉପସ୍ଥିତ ହେବାର ନାହିଁ ବା ଏଥିରେ ସାମିଲ ହେଇପାରିବେ ନାହିଁ। ଅନ୍ୟପଟେ ଆମେ ଯଦି ଦେଖିବା, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିରୁ, ତା ସହିତ ସିସିଟିଭିର ବ୍ୟବସ୍ଥା ରହିଛି ବା ସ୍ଥିତି ଉପରେ ଯେଉଁ ଅପରାଧିକ ନିୟନ୍ତ୍ରଣ କରିବା ପାଇଁ ସିସିଟିଭି ମଧ୍ୟ ଚାରିପଟେ ଲଗା ରହିଛି। ସିସିଟିଭି ଦ୍ୱାରା ମାନେ ସ୍ଥିତିକୁ ମନିଟର କରାଯିବ, ତ ଏଇ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ଯାହା ରହିଛି, ଯେମିତି କହୁ 14ଟି କଣ୍ଟିଜେଣ୍ଟ ସାମିଲ ହେଉଛନ୍ତି ଏଇ ଯେଉଁ ରାଜ୍ୟସ୍ତରୀୟ ପରେଡ ରହିଛି। ଆଉ ଏଥରର ମୁଖ୍ୟ ଆକର୍ଷଣ ରହିବେ ଯିଏ ରହିଛନ୍ତି କେସିଙ୍ଗାର ଏସ୍ଡିପିଓ ଏସ୍ ସୁଶ୍ରୀ ରହିଛନ୍ତି। ପ୍ରଥମ ଥର ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏଇ ଯେଉଁ ରାଜ୍ୟସ୍ତରୀୟ ପରେଡର ନେତୃତ୍ୱ ନେବାକୁ ପ୍ରଥମ ଥର ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଆଉ ଯାହାକି ରହିବ ଆସନ୍ତାକାଲିର ମୁଖ୍ୟ ଆକର୍ଷଣ। ସ୍ୱାତି।
ତେବେ ଶୁଭଲକ୍ଷ୍ମୀ, ଚଳିତ ଥର ଛାତ୍ରଛାତ୍ରୀ ଯେହେତୁ ଅଂଶଗ୍ରହଣ କରୁନାହାନ୍ତି, ଗତକାଲି ଡିଜିପି ଅଭୟ ମଧ୍ୟ କହିଥିଲେ ଯେ ଆମେ ସେମାନଙ୍କୁ ମିସ୍ କରିବୁ ଏବଂ ସେଥିପାଇଁ କୋଭିଡ କଟକଣା ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କୁ ବାରଣ କରାଯାଇଛି ଚଳିତ ଥର ପରେଡରେ। ତ 14ଟି ଟ୍ରୁପ୍ ଅଂଶଗ୍ରହଣ କରିବେ, ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯେଉଁ ଅଂଶଗ୍ରହଣ କରିବେ 14ଟି କଣ୍ଟିଜେଣ୍ଟ ରହିଛନ୍ତି, ସେମାନଙ୍କ ଭିତରେ ତ ଉତ୍ସାହ ନିହାତି ଭାବେ ରହିଛି। ଆମେ ଦେଖନ୍ତୁ, ଏଇ ଯେଉଁ ଗାନ୍ଧୀ ମାର୍ଗର ବର୍ତ୍ତମାନ ଯେଉଁ ଶେଷ ପ୍ରସ୍ତୁତି ଚାଲିଛି, ମୁଁ କହିବାକୁ ଚାହିଁବି ଯେଉଁ ଗତକାଲି ଯେଉଁଭଳି ଭାବେ ଡିଜି ନିଜେ ମଧ୍ୟ କହିଥିଲେ ଛାତ୍ରଛାତ୍ରୀଙ୍କୁ ସେମାନେ ବା ଯେଉଁ ଛାତ୍ରଛାତ୍ରୀଙ୍କ ଉପସ୍ଥିତିକୁ ମିସ୍ କରିବେ ତ, କିନ୍ତୁ ଯେହେତୁ ସୁରକ୍ଷା କଥା ଉଠୁଛି, କୋଭିଡର ସୁରକ୍ଷା କଥା କୁହାଯାଉଛି, ସେଇ ଦୃଷ୍ଟିରୁ କେବଳ ପୋଲିସ ବାହିନୀ ମାନେ ଏଥିରେ ସାମିଲ ହେଉଛନ୍ତି। ଯେଉଁ 14ଟି କଣ୍ଟିଜେଣ୍ଟ ରହିଛି ବା ଯେମିତି ମୁଁ କହୁଥିଲି ଯେ 7th battalion କୁହନ୍ତୁ, ସ୍ୱିଫ୍ଟ ଆକ୍ସନ୍ ଫୋର୍ସ କୁହନ୍ତୁ, IRB, SSB, ODRAF, ଅଗ୍ନିଶମ ବାହିନୀ, ଏଇସବୁ ମାନେ ଏଇଭଳି ଭାବେ 14ଟି କଣ୍ଟିଜେଣ୍ଟ ଏଥିରେ ସାମିଲ ହେଉଛନ୍ତି। ଆଉ ଏଇ ଗାନ୍ଧୀ ମାର୍ଗରେ ଆସନ୍ତାକାଲି ଯାହା ରହିଛି ସମୟ 8:30 ବେଳେ ଫ୍ଲାଗ ହୋଷ୍ଟିଂ କରାଯିବ, ପରେଡ କରାଯିବ। କୌଣସି ପ୍ରକାର ସ୍କୁଲ ଛାତ୍ରଛାତ୍ରୀ କିମ୍ବା କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଟ୍ରୁପ୍ ଥାଏ ସେମାନେ ଏଥିରେ ସାମିଲ ହେବେ ନାହିଁ। ତ ଆମେ କହିବା ସୁରକ୍ଷା ବା କୋଭିଡ କଟକଣା ଭିତରେ ହିଁ ଏଇ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ଆଉ ଯାହା ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସ୍ୱାତି।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏବଂ ଆପଣ ଦେଖୁଥିଲେ ସାଧାରଣତନ୍ତ୍ର ଦିବସ ପାଇଁ ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଳନ କରାଯିବ ଏବଂ ଏଥିପାଇଁ ଯେଉଁଠାରେ ପରେଡ ହେବ ମହାତ୍ମା ଗାନ୍ଧୀ ମାର୍ଗ, ସେଠାରେ ବର୍ତ୍ତମାନ ପୁରା ବ୍ୟବସ୍ଥା କରାଯାଉଛି, ସବୁକିଛି ସାନିଟାଇଜ କରାଯାଇଛି ଯେହେତୁ ଚଳିତ ଥର କୋଭିଡ ରହିଛି। ଏବଂ ଆସନ୍ତାକାଲି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେନି, ସମୁଦାୟ 14ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ଗରିବଙ୍କ ପାଇଁ ପ୍ରହସନ ପାଲଟିଛି ସରକାରଙ୍କ ଜନହିତକାରୀ ଯୋଜନା। ପୁରୀ ଗୋପ ବ୍ଲକ ଗଣେଶ୍ୱର ପଞ୍ଚାୟତ 8 ନମ୍ବର ୱାର୍ଡରେ ଏବେ ମଧ୍ୟ ସରକାରଙ୍କ ପକ୍କା ଗୃହରୁ ବାଦ୍ ପଡ଼ିଛନ୍ତି 10ରୁ ଅଧିକ ଗରିବ ହିତାଧିକାରୀ। ଘର ନଥିବାରୁ ଝାଟିମାଟି ପଲିଥିନ ଘରେ ବସବାସ କରୁଛନ୍ତି। 1999 ମହାବାତ୍ୟା ପରଠୁ ଆଜି ଯାଏଁ ବିଭିନ୍ନ ବାତ୍ୟାର ସମ୍ମୁଖୀନ ହୋଇଥିଲେ ବି ଏମାନଙ୍କୁ ପକ୍କା ଘର ବଦଳରେ କେବଳ ପ୍ରତିଶ୍ରୁତି ମିଳିଛି। ଗଣେଶ୍ୱରପୁର ପଞ୍ଚାୟତ 8 ନମ୍ବର ୱାର୍ଡରୁ ସରକାରୀ ପକ୍କା ଗୃହରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ।
ସରକାରଙ୍କ ଗରିବମାନଙ୍କ ପାଇଁ ରହିଛି ଅନେକ ଯୋଜନା, କିନ୍ତୁ ସେ ଯୋଜନା କେତେ ଦୂର ପହଞ୍ଚିଛି? ପୁରୀ ଜିଲ୍ଲା ଗୋ ବ୍ଲକ କରମଳା ସାହି 8 ନମ୍ବର ୱାର୍ଡରେ ଆମେ ଆସି ପହଞ୍ଚିଛୁ ସେ ସାହିରେ, ଯୋଉଠିକି ଲୋକମାନେ ବର୍ଷ ବର୍ଷ ଧରି ଝାଟିମାଟି ପଲିଥିନ ଗୃହରେ ଜୀବନଯାପନ କରୁଛନ୍ତି ଏବଂ ଏଇ ହାଡ଼ଭଙ୍ଗା ଶୀତରେ ଝାଟିମାଟି ପଲିଥିନ ଘରେ ରହୁଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି କେବଳ ଆବେଦନ କରୁଛନ୍ତି, କିନ୍ତୁ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟରେ ରହିଯାଇଛି ସରକାରୀ ଯୋଜନା, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକ ଅଛନ୍ତି, ପାଖାପାଖି 10ରୁ ଉର୍ଦ୍ଧ୍ୱ ପରିବାର ଏଠି ବେସରାଇ ଅଛନ୍ତି। ବାତ୍ୟା ଫନି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ସେମାନେ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ପକ୍କା ଗୃହଟିଏ ପାଇପାରିନାହାନ୍ତି, ଯାହାଦ୍ୱାରା ବଢ଼ିଲା ଝିଅକୁ ମଧ୍ୟ ପଲିଥିନ ତଳେ ନେଇ ସେମାନଙ୍କୁ ରଖିବାକୁ ବାଧ୍ୟ ହେଉଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ସମସ୍ୟା।
କ'ଣ କରିବା ଆଜ୍ଞା, ଆମର ତ କୌଣସି ସେମିତି ସାହସ ନାହିଁ କୁଆଡ଼େ ଦୂରକୁ ଯିବା ପାଇଁ। କିନ୍ତୁ ଯେଉଁମାନଙ୍କୁ ଆମର ପ୍ରତିନିଧିମାନଙ୍କୁ କହିଲେ ହଁ ଆଜ୍ଞା ହେଇଯିବ, ତମେ ବ୍ୟସ୍ତ ହୁଅନି, ଆର ମାସରେ ଆସିବ, ସେ ଅମୁକ ଆସିଲେ କରିଦେବୁ, ସେଇଟା ଆସିଲେ କରିଦେବୁ। ଆମ ସରପଞ୍ଚ ନୋମିନି ସମସ୍ତେ ଆଜ୍ଞା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାମ ଆମର କରିପାରୁନାହିଁ।
ଆଜ୍ଞା ଦେଖନ୍ତୁ, 99 ମସିହାରୁ ଆମେ ଏଇ ବାତ୍ୟା, ମେଘ ପବନ, ବନ୍ୟାରେ ଆମେ ଏଇଭଳି ଏଇ ବାସରେ ରହିକିରି ଅନେକ ଯନ୍ତ୍ରଣା ଭୋଗୁଛୁ। ସରକାରଙ୍କର କୌଣସି ସହାୟତା ମିଳୁନାହିଁ। ଯେଉଁମାନେ ତାଙ୍କ ପଛରେ ଗୋଡ଼ଉଛନ୍ତି ତାଙ୍କ ନିଜ କାର୍ଯ୍ୟ କରି ଯାଉଛନ୍ତି, କିନ୍ତୁ ଆମକୁ କେହି ପଚାରୁନାହାନ୍ତି।
ସାର୍, ଘର ତ କିଛି ତ ହେଇଛି କହୁଛନ୍ତି ସମସ୍ତେ ଗାଣ୍ଡିରେ ଗୋଡ଼ିଲେ ସିଏ କରିଦଉ, ଭୋଟ ଦିଅ କରିଦଉ। ଭୋଟ ଦେଲେ ପରେ ତୁ କିଏ ମୁଁ କିଏ। ଝିଅର ଚାଉଳ ବି ରାସନ କାର୍ଡରେ ଗରିବ ଧନୀ ଲୋକଙ୍କୁ ଦଉଛନ୍ତି, କିନ୍ତୁ ଆମେ ଗରିବ ଲୋକ ସମସ୍ତଙ୍କୁ ପଚାରନ୍ତୁ ଆଜ୍ଞା, 2 ଲୋକଙ୍କର ଚାଉଳ ମିଳୁଛି, 3 ଛୁଆଙ୍କର ମୋର ନାହିଁ।
ଆମର ତ ଇନ୍ଦିରାବାସ ମୋ ନାଁରେ ହେଇଥିଲା ଯେ ତାକୁ କାଟିଦେଲେ, ଆଉ 10,000 ଟଙ୍କା ଜମା ପାଇଥିଲି, ଆଉ କିଛି ଦେଲେନି। ଆଉ ଫାଇଲ ସହ କୁଆଡ଼େ ଗଲା, ଆଉ ପାଇଲୁନୁ। ଲାଟିନ୍ କଲୁ ଯେ ଫଟୋ ଉଠେଇକି ନେଲେ, ଆଉ ତାକୁ ବି ପଇସା ଏପର୍ଯ୍ୟନ୍ତ ପାଇଲୁନୁ।
ଫାଇଲିନି ବାତ୍ୟା ହେଲାନି କି, ସେଇଠାରୁ ଆମେ ଇଏ କରୁଛୁ। ସବୁବେଳେ କହୁଛନ୍ତି ତମର ଲିଷ୍ଟ ଅଛି, ତମର ଯେତେବେଳେ ନମ୍ବର ପଡ଼ିବ ସେତେବେଳେ ହବ। ଏଇ କଥା ଆମେ ଚାହୁଁଛୁ ଯେ ଆମର କେମିତି ଘର ଖଣ୍ଡିଏ ହେଲେ ଆମେ କେମିତି ରହିବୁ ନିରାପଦରେ।
ଆପଣ କଣ ଚାହୁଁଛନ୍ତି?
ତେଣୁ ଡର ଭୟରେ ଆମେ ରହିଛୁ।
ଗଲା ପରେ ବି ସେଇ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଦେଖା କରିପାରୁନୁ ବିଡିଓଙ୍କୁ। ଆଉ ପିଅନ କହୁଛି ହଁ ଯାଅ, ଅମୁକ ଦିନ ଆସିବ, ସମୁକ ଦିନ। ତାପରେ ବିଡିଓ ଇଏ ଆସିଲା ପରେ ସରପଞ୍ଚକୁ ଯେତେବେଳେ କହୁଛି, ସରପଞ୍ଚ କହୁଛି ହଁ ତମେ ଯାଅ ହବ।
ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସେମାନଙ୍କୁ ପ୍ରତାରଣା ଦିଆଯାଉଛି। ଆଶା ରଖିଛନ୍ତି ସେମାନଙ୍କର ଏଇ ସମସ୍ୟା ସମାଧାନ କରିବା ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯତ୍ନବାନ ହେବେ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂହ ରାୟ, ନ୍ୟୁଜ୍।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ।
ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ସହରରେ ଏବେ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥରେ ନକଲି ତଥା ଅପମିଶ୍ରଣ ଦେଖିବାକୁ ମିଳୁଛି। ପ୍ରଥମେ ପାଣି, ମଦ, ପରେ ହଳଦୀ, ଲଙ୍କାଗୁଣ୍ଡ ନକଲି ବାହାରିଲା। ଆଉ ବର୍ତ୍ତମାନ ସସ୍ ବି ନକଲି ଜବତ ହୋଇଛି। ଏଭଳି ବିଭିନ୍ନ ସାମଗ୍ରୀର ନକଲି ବାହାରୁଥିବା ଯୋଗୁଁ ଏବେ ସହରବାସୀଙ୍କ ଭିତରେ ଭୟର ବାତାବରଣ। ସେମାନେ ଯେଉଁ ବଜାରରୁ କିଣୁଛନ୍ତି ଖାଦ୍ୟ ପଦାର୍ଥ, ତାହା କେତେ ଦୂର ଅସଲି, ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ, ତାକୁ ନେଇ ଚିନ୍ତାରେ। ବାରମ୍ବାର ନକଲି ପଦାର୍ଥ ସହରରୁ ବାହାରିବା ପରେ ଚିନ୍ତାରେ ସହରବାସୀ। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି। କୈଳାସ, ନକଲି ସାମଗ୍ରୀର ବର୍ତ୍ତମାନ ହବ୍ ଧୀରେ ଧୀରେ ପାଲଟିଲାଣି ବ୍ରହ୍ମପୁର ସହର, ଲୋକଙ୍କର କଣ କହିବା କଥା?
ତାକୁ ନିହାତି ଏବେ ସତୀ ନକଲି ସାମଗ୍ରୀ ହବ୍ ପାଲଟିଛି ବ୍ରହ୍ମପୁର। କାରଣ ପାଣିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ସବୁଥିରେ ବର୍ତ୍ତମାନ ନକଲି ତଥା ଅପମିଶ୍ରଣ ସାମଗ୍ରୀ ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହାକୁ ନେଇ ମଧ୍ୟ ସହରବାସୀ ଚିନ୍ତାରେ। କାରଣ ଗୋଟିଏ ପଟେ ଖାଦ୍ୟ ସୁରକ୍ଷା ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ଚେକିଂ କର ଯାହା ନେଇ ଚଢ଼ାଉ ମଧ୍ୟ କୌଣସି ଠାରୁ ହେଉନାହିଁ, ଯାହାଫଳରେ ଏଭଳି ଭାବେ ନକଲି ଖାଦ୍ୟ ପଦାର୍ଥ ବାହାରୁଥିବା ନେଇ ମଧ୍ୟ କିଛି ସହରବାସୀ ମଧ୍ୟ ଯାହାକି ଦୁଃଖ ପ୍ରକାଶ କରିଛନ୍ତି। ନିହାତି ଭାବେ ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ବର୍ତ୍ତମାନ ଧୀରେ ଧୀରେ ନକଲି ଆଡ଼କୁ ଗତି କରୁଛି ସହର, ସବୁ ଖାଦ୍ୟ ପଦାର୍ଥ ଯୋଉଠି ହାତ ମାରିଲେ ସେଠି ନକଲି।
ଦେଖନ୍ତୁ, ଏଇଟା ବର୍ତ୍ତମାନ ତ ପରିସ୍ଥିତି ଯାହା ହେଇଛି, ଆଗରୁ ବି ସମସ୍ତେ ଅନୁଭବ କରିଥିଲେ ଏବଂ ପହଞ୍ଚିଥିଲେ ଯେ ମହାମାରୀ ପରେ କ'ଣ ହେବ। ଏଇଟା ମହାମାରୀ ପରର ମାନେ ରିଜଲ୍ଟ। ତା ସାଙ୍ଗରେ ମୁଁ କହିବାକୁ ଚାହିଁବି ଯେ ଆମେ ଗୋଟେ ଖୋଲମ ଖୋଲା ଡୁପ୍ଲିକେଟ୍ ପ୍ରଡ଼କ୍ଟକୁ ଦେଇଛେ, କ'ଣ କହନ୍ତି ତାକୁ, ଭରସା ଦିଆଯାଇଛି ଡୁପ୍ଲିକେଟ୍ ପ୍ରଡ଼କ୍ଟ ମାର୍କେଟରେ ବିକ୍ରି ହେବା। ସାଧାରଣତଃ କନଜ୍ୟୁମର କେବେ ଜାଣିପାରିବ ନାହିଁ କେଉଁଟା ଡୁପ୍ଲିକେଟ୍, କେଉଁଟା ଅରିଜିନାଲ। ସବଷ୍ଟାଣ୍ଡାର୍ଡ଼ କ'ଣ, କେଉଁ କ୍ୱାଲିଟି ସବଷ୍ଟାଣ୍ଡାର୍ଡ଼ ହେଉଛି, କ'ଣ ହେଉଛି, ସେଇଟା ତା ପକ୍ଷରେ ଜାଣିବା ମହାକଷ୍ଟ ହେଉଛି। କାରଣ ସମସ୍ତେ ପ୍ରଡ଼କ୍ଟ ଲେଭେଲକୁ ଯାଆନ୍ତି ନାହିଁ କି ପ୍ରଡ଼କ୍ଟ।
ପ୍ରଡକ୍ଟ ଲେଭେଲ ଜାଣିନି, ସବୁ ନକଲି ଗୁଡ଼ା ଅସଲି ଜାଣିପାରୁନାହାନ୍ତି। ଏହାର କ'ଣ କେମିତି ଦେଖାଯିବ ଆଜ୍ଞା, କ'ଣ କହିବେ, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ?
ଦେଖନ୍ତୁ, ଯେତେବେଳେ ଆମେ ଦେଖିଲୁ କଟକରେ ଖୁଲାସା ବାହାରିଲା ପ୍ରଥମେ, ତାପରେ ବର୍ତ୍ତମାନ ବ୍ରହ୍ମପୁରରେ ବାହାରିଲା। କିନ୍ତୁ ଆଗରୁ ତ ବ୍ରହ୍ମପୁରଟା ପେଣ୍ଠସ୍ଥଳୀ ଡୁପ୍ଲିକେଟ୍ର ଆମେ ଜାଣିବା ଭିତରେ। ତେଣୁ ଏଇ ପରିସ୍ଥିତିରେ ଆମେ ବର୍ତ୍ତମାନ ବଜାରକୁ ଗଲେ ଭୟଭୀତ ଲାଗୁଛି, କେଉଁଟା କିଣିବୁ, ପ୍ରକୃତରେ କ'ଣ କିଣିବୁ। ଚା ଗୁଣ୍ଡରେ ଡୁପ୍ଲିକେଟ୍, ସେଥିରେ ଏସେନ୍ସ ଆଣ୍ଡ କଲର୍ ଦିଆଯାଉଛି। ତେଣୁ ଏ ପ୍ରକାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ଧରି ଛାଡ଼ିଦେବା ଅପେକ୍ଷା ଏମାନଙ୍କୁ ଦେଶଦ୍ରୋହୀ ଆଇନରେ ପକେଇକିରି ତାଙ୍କୁ ଆଜୀବନ କାରାଦଣ୍ଡ ଦେଲେ ଭବିଷ୍ୟତରେ ଏହା ମଧ୍ୟ କଣ୍ଟ୍ରୋଲ ହେଇପାରିବ ବୋଲି ଆମର ଆଶା।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା ଏ ଯୋଉ ଘଟଣାକୁ ପୁରା?
ନିଶ୍ଚିତ ଭାବରେ ସେ ଯେଉଁ ବନ୍ଧୁଗଣ କହିଲେ, ଏସବୁ ଅତ୍ୟନ୍ତ ଦୁଃଖଦାୟକ ବିଷୟ ଯେ ଆମର ଏଇ ବ୍ରହ୍ମପୁର ସହରରେ ବିଭିନ୍ନ ପ୍ରକାର ନକଲି ସାମଗ୍ରୀ ଯେଉଁ ତିଆରି ହେଉଛି, ଏହା ଆଗରୁ ହିଁ ଥିଲା, ଚାଲିଛି ଏହା, କିନ୍ତୁ ଏହା ଜନସାଧାରଣଙ୍କ ଆଗକୁ ଆସୁନଥିଲା। ଏବେ ଉଚିତ ଭାବରେ କିଛି ସମୟରେ ତାର ଖୁଲାସା ହେବାକୁ ଯାଉଛି। ଯେମିତି କଟକର ହେଲା କି ଏଠି ହେଲା, ଇଏ ହେଲା, ଏଇସବୁ ଗୁଡ଼ିକ ଦେଖିବାକୁ ଗଲେ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏହା ସେମାନଙ୍କୁ ତତ୍ପରତା ନେବା ଦରକାର ପଡ଼ିବ, ଯେଉଁମାନେ କି ସେମାନଙ୍କୁ ତତ୍ପରତା ନେଇକି କେଉଁଠି କେଉଁ ଜିନିଷ କାହାର ଚେର ଯେଉଁଠି ଅଛି ତାହାକି ଖୋଜିକି ବାହାର କରିବାକୁ ପଡ଼ିବ ପ୍ରଥମ।
ନିହାତି ଭାବେ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ଚଢ଼ାଉ ବିଳମ୍ବ ରହୁଛି, ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି?
ବାବୁଗିରି ଶାସନରେ ଯେଉଁ ବାବୁମାନେ ଆଜି ଚଢ଼ାଉ କରୁଛନ୍ତି, ନକଲି ବୋଲି କଥା ଦେଉଛନ୍ତି, ସେମାନଙ୍କୁ ପ୍ରଥମେ ନକଲିର ସଂଜ୍ଞା ଜଣା ତ, କେଉଁ ଇନଗ୍ରିଡ଼ିଏଣ୍ଟ ସେ ଭିତରେ ରହିଛି ତାହାକୁ ସେମାନେ ପ୍ରଥମେ ତଦାରଖ କରିଛନ୍ତି ତ? ଥାନା ଭିତରକୁ ଯଦି ଆପଣ କେବେ ଯାଇଥିବେ, ଥାନା ବାବୁ ବସିଥିବା ଯେଉଁ ପିଉଛନ୍ତି ପାଣି ବୋଟଲଟା, ସେ ପାଣି ବୋଟଲର ଆଇଏସ୍ଓ ସିଏ ପ୍ରଥମେ କେବେ ଚେକ୍ କରିଥିଲେ କି? ଯେଉଁ ନକଲି କାରଖାନା ଘଟିଲା ଗୋଟିଏ ଦିନରେ ଘଟିଗଲା କି ନା ସପ୍ତାହେ 2 ସପ୍ତାହ ଭିତର କଥା? ଏଇ ତ ଦୀର୍ଘ ବର୍ଷ ଧରି ଚାଲିଛି। ସେ ଦୀର୍ଘ ବର୍ଷ ହେଲା ପ୍ରୋତ୍ସାହନ କିଏ ଦେଇଥିଲା, କାହିଁକି ଚାଲିଥିଲା? ନା ଆଜି ସେମାନଙ୍କ ଭିତରେ ଭାଗ ଛିଡ଼ିଲାନି ବୋଲି ଏ ପ୍ରକାର ଚଢ଼ାଉ ଚାଲିଛି? ନା ବଡ଼ ବଡ଼ କମ୍ପାନୀର ଆସୁଥିବା ଚାନ୍ଦା ଭେଦାକୁ ସୁରକ୍ଷା ଦେବା ପାଇଁ ସାନ ଲୋକଙ୍କ ଉପରେ କରୋନା ପରେ ସେମାନଙ୍କ ପେଟ ପାଟଣା ପାଇଁ କରୁଥିବା କାମକୁ ବନ୍ଦ କରିବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି? ଏହା ବି ତଦନ୍ତ ସାପେକ୍ଷ ହେବା ଉଚିତ।
ନିହାତି ଭାବେ କହିବା ଯାହାକି ପୋଲିସ ଥାନାରୁ ମାତ୍ର 200 ମିଟର ଚାଲିଥାଏ ଦୀର୍ଘ ବର୍ଷ ଧରି, କିନ୍ତୁ ବର୍ତ୍ତମାନ ରେଡ୍ ହେଲା, ଏଇଟାକୁ ନେଇ ମଧ୍ୟ ସନ୍ଦେହ ଜାତ ହେଉଛି।
ଏବେ ଯାହା କହିଲେ ଆମର ପୂର୍ବ ବକ୍ତାମାନେ, ବହୁତ ଭଲ ଜିନିଷ ଆଉ ରାଇଟ୍ କଥା ଗୁଡ଼ା କହିଛି। ମୁଁ ପ୍ରଥମେ ଏଇଟା କରିବି, ଯେଉଁମାନେ ବିକୁଛନ୍ତି ଦୋକାନରେ ସେମାନେ ଜାଣିଛନ୍ତି ଏଇଟା ଡୁପ୍ଲିକେଟ୍, ଜାଣି ଶୁଣିକି ମଧ୍ୟ ଜନସାଧାରଣଙ୍କୁ ଏଇଟାକୁ ବିକୁଛନ୍ତି କି ସେମାନେ କହୁନାହାନ୍ତି ଯେ ଏଇଟା ଡୁପ୍ଲିକେଟ୍, ଏଇଟା ଅରିଜିନାଲ। ସେଥିପାଇଁ ଦୋକାନବାଲାମାନଙ୍କୁ ପ୍ରଥମେ ପୋଲିସ ପଦକ୍ଷେପ ନେଇକି ଆରେଷ୍ଟ କରିବା କଥା। ଏଥିରେ ଯାହା ମୁଁ ଜଣାପଡ଼ୁଛି, ଆମର ଯେଉଁ ବକ୍ତା କହିଲେ ଯେଉଁ ଭାଗ ଛିଡ଼ୁନି, ସେଇଟା ନିଶ୍ଚୟ ରହିଛି, ଭାଗ ନ ଛିଡ଼ିବା କଥା। ମୁଁ ଏଇଟା ଅନୁରୋଧ କରିବି ଯେ ପୋଲିସକୁ ଏଇଟା ତୁରନ୍ତ ଦୋକାନବାଲାମାନଙ୍କୁ ପ୍ରଥମେ ଆରେଷ୍ଟ କରୁ, ପଦକ୍ଷେପ ନେବା ଦରକାର। ଏତିକି ନେଲେ ସାୟଦ ଜନସାଧାରଣ ଏଇ ଯେଉଁ ରୋଗ ବାତ୍ୟାରୁ ଟିକେ ରକ୍ଷା ପାଇବେ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ କୌଣସି ନକଲି ଜିନିଷ ଦୋକାନରେ ଯେଉଁ ବିକ୍ରି କରୁଛନ୍ତି ଯେଉଁ ଦୋକାନୀବାଲାମାନେ, ସେମାନଙ୍କ ପାଖରୁ କିଣନ୍ତୁ ନାହିଁ ସେ ଜିନିଷ। ଆଉ ଯଦି ବା ଜାଣିଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। ଏଟାକୁ ଆରେଷ୍ଟ ନ କଲେ ତା ପାଇଁ ତୁରନ୍ତ ଆପଣ ମିଡ଼ିଆ ମାଧ୍ୟମରେ ଜଣାନ୍ତୁ ଯେ ଏହାକୁ ତୁରନ୍ତ ଆରେଷ୍ଟ କରାଯାଉ।
ନିହାତି ଭାବେ ସ୍ୱାତି, ଯାହାକି ବ୍ରହ୍ମପୁର ସହରବାସୀ ଯାହାକି।
ଗିରଫ କରିବା ପାଇଁ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ତେବେ ନକଲି ସାମ୍ରାଜ୍ୟର ପେଣ୍ଠସ୍ଥଳୀ ଗୋଟେ ଦିନ ଦୁଇ ଦିନରେ ପାଲଟିନି ଅବା ସପ୍ତାହରେ ପାଲଟିନି, ବର୍ଷ ବର୍ଷ ଧରି ଏ କାରବାର ଚାଲୁଛି ଏବଂ କିଛି ନା କିଛି ଅବହେଳା ଯୋଗୁଁ ପୋଲିସ ପ୍ରଶାସନର ବିଭାଗର ସେଥିପାଇଁ ଏ କାରବାର ବଢି ବଢି ଚାଲିଛି ବିଭିନ୍ନ ସ୍ଥାନରେ। ଜଗା ଦର୍ଶନ ପାଇଁ ପୁଣି କୋହଳ ହେଲା ଏସ୍ଓପି, ସଂକୁଚିତ ହେଲା ବ୍ୟାରିକେଡ୍। ଆଜି ମାର୍କେଟ ଛକ ପରିବର୍ତ୍ତେ ମରିଚକୋଟ ଛକରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇଛି। ଗତକାଲି ରବିବାର ଥିବାରୁ ଭକ୍ତଙ୍କ ଦର୍ଶନ ବନ୍ଦ ଥିଲା। ଶ୍ରୀମନ୍ଦିର ଭିତର ଓ ବାହାର ସାନିଟାଇଜ କରାଯାଇଥିଲା। ଜାନୁଆରୀ 21ରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ, ଆଉ ଅଧିକ ସରଳୀକରଣ କରାଯାଉଛି। କୋଭିଡ ନେଗେଟିଭ ପ୍ରମାଣପତ୍ର ଓ କିଓସ୍କ ବ୍ୟବସ୍ଥା ହଟିବା ପରେ ମାର୍କେଟ ଛକରୁ ହଟିଛି ବ୍ୟାରିକେଡ୍। ମାର୍କେଟ ଛକଠୁ ଥିବା ବ୍ୟାରିକେଡ୍କୁ ହଟାଯାଇ ମରିଚକୋଟ ଛକରୁ ବ୍ୟବସ୍ଥା ହୋଇଛି। ଆନନ୍ଦ ବଜାରରେ ମହାପ୍ରସାଦକୁ ସେବନକୁ ନେଇ ମଧ୍ୟ ମହାସୁଆର ସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯଦି କହିବା ଧୀରେ ଧୀରେ ସରଳୀକରଣ କରାଯାଉଛି। ଗତକାଲି ବନ୍ଦ ଥିଲା ଶ୍ରୀମନ୍ଦିର, ଆଜି ଖୋଲିଛି ଏବଂ ମରିଚକୋଟ ଛକରୁ ଯୋଉ କୁହାଯାଉଛି ବର୍ତ୍ତମାନ ଧାଡ଼ି ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। କେମିତି ଦେଖୁଛନ୍ତି, କେତେ ଦୂର ବର୍ତ୍ତମାନ ଚାଲି ଚାଲି ଭକ୍ତମାନଙ୍କୁ ଯିବାକୁ ପଡିବ ଶ୍ରୀମନ୍ଦିରକୁ ଯିବାକୁ ହେଲେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁ ଭକ୍ତମାନେ ମାର୍କେଟ ଛକରୁ ଆସୁଥିଲେ, ଅର୍ଥାତ୍ 1.5 କିଲୋମିଟର ଚାଲିକି ଆସୁଥିଲେ, ସେ ବର୍ତ୍ତମାନ ଏବେ 500 ମିଟର ଭିତରେ ଚାଲିକି ଆସୁଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି ଏ ଶ୍ରୀମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ କେତେ ମାତ୍ରାରେ ଭକ୍ତମାନେ ଅପେକ୍ଷା କରି ରହିଛି ଦର୍ଶନ କରିବା ପାଇଁ। କାରଣ ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଧୂପ ବସିଛି, ତେଣୁ ନୀତି ବନ୍ଦ ରହିଥିବା ସକାଶେ, ନୀତି ଚାଲିଥିବା ସକାଶେ ଦର୍ଶନ ବନ୍ଦ ରହିଛି ଏବଂ ଭକ୍ତମାନେ ଏଇଭଳି ଭାବରେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ପ୍ରାୟ ମର୍ଚିକୋଟ ଛକରୁ ଯେଉଁ ବ୍ୟବସ୍ଥା ହେଇଛି, ପ୍ରାୟ 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ଆପଣ ଦେଖୁଥିବେ। ଆମେ କ୍ୟାମେରା ଅମରେନ୍ଦ୍ର ଦେଖାଉଛି, ଯେଉଁ ଦୂରରୁ ଆପଣ ଦେଖୁଥିବେ ହଳଦିଆ ଛାମୁଣ୍ଡିଆ ହେଇଛି, ଇଏ ହେଉଛି ମର୍ଚିକୋଟ ଛକର ବ୍ୟାରିକେଡ୍। ଏବଂ ଦ୍ୱିତୀୟ ବ୍ୟାରିକେଡ୍ ହେଉଛି ଏଇ ଯେଉଁ ଉଡେନ୍ ବ୍ୟାରିକେଡ୍ କରାଯାଇଛି ଶ୍ରୀନଗର ପାଖରେ, ଏବଂ ତୃତୀୟ ବ୍ୟାରିକେଡ୍ ହେଉଛି ସେ ଶ୍ରୀମନ୍ଦିର ସମ୍ମୁଖରେ। ତେଣୁ ତିନିଟି ବ୍ୟାରିକେଡ୍ରେ ବର୍ତ୍ତମାନ ଲୋକ ଭକ୍ତମାନେ ଭର୍ତ୍ତି ହେଇକି ଅଛନ୍ତି। କାରଣ ଯେହେତୁ ସୂଚନା ରହିଛି କି ବର୍ତ୍ତମାନ ଗୋପାଳ ବଲ୍ଲଭ ନୀତି ଚାଲିଛି ଏବଂ ଏହା ପ୍ରାୟ ଅଧଘଣ୍ଟା ଧରି ଚାଲିବ, ଅର୍ଥାତ୍ 9:30 ବେଳେ ରିଲିଜ୍ ହେବ, ଦର୍ଶନ ଆରମ୍ଭ ହେବ। ସେଥିପାଇଁ ଭକ୍ତମାନଙ୍କୁ ଶୃଙ୍ଖଳିତ ରଖାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୂଚନା ସହିତ ଭକ୍ତମାନଙ୍କୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଛାମୁଣ୍ଡିଆ ବ୍ୟବସ୍ଥା କରାଯାଇଛି। ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ, କାରଣ ଆଜିଠାରୁ ଏସ୍ଓପିରେ ମଧ୍ୟ କୋହଳ କରାଯାଇଛି। ଆପଣ ଦେଖୁଥିବେ କି ଭକ୍ତମାନେ ଆସି ଅପେକ୍ଷା କରିଛନ୍ତି କେତେବେଳେ ସେଇ ନୀତି ସରିବ ଏବଂ ଦର୍ଶନ ଆରମ୍ଭ ହେବ। ଯାହା କୁହାଯାଉଛି ଆଜି ସକାଳୁ ସକାଳୁ ସକାଳ 5ଟାରୁ ଦ୍ୱାରଫିଟା ନୀତି ପରେ ଅନେକ ଭକ୍ତ ଆସି ଦର୍ଶନ କରି ବର୍ତ୍ତମାନ ଫେରିବା ଆରମ୍ଭ କଲେ। ଆଉ କିଛି ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ପଚାରିବା, आप कहाँ से आए थे? आप लोग ଭୁବନେଶ୍ୱର ଆସିଛନ୍ତି, କେତେ ସମୟ ଧରି ଅପେକ୍ଷା କଲେଣି?
ଭୁବନେଶ୍ୱର। ଆମେ ପାଖାପାଖି 8:30ରୁ ଆସିଲୁଣି, ଘଣ୍ଟେ ହେଇଯିବ।
ଆଚ୍ଛା, ଦର୍ଶନ ବ୍ୟବସ୍ଥା କେମିତି ଅଛି?
ଦର୍ଶନ ବ୍ୟବସ୍ଥା ଭଲ ଅଛି, ଚାଲିବାକୁ ବହୁତ କମ୍ ପଡ଼ିଲା, ମଝିରେ ସର୍ଟକଟ୍ କରିଦେଇଛନ୍ତି, ତେଣୁ ଆରାମସେ ଆସି ହେଉଛି। ଭଲ ବ୍ୟବସ୍ଥା ହେଇଛି।
ମ୍ୟାଡ଼ାମ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁ?
ନା, ଲାଷ୍ଟ ଇୟର ଆମେ ଆଉ ଟୋଟାଲ କେବେ ଆସିପାରିଲୁନୁ, ସୋ ଆମେ ଏଥିପାଇଁ କି ବହୁତ ଏକ୍ସାଇଟେଡ୍ କି ଯାଇକି ଦର୍ଶନ କରିକି ଆସିବୁ।
आप लोग कहाँ से आए थे? आप लोग यूपी।
यूपी।
तो कैसा लग रहा है ये दर्शन व्यवस्था?
बहुत अच्छा, बहुत अच्छा व्यवस्था वगैरह बहुत अच्छा है यहाँ का। और बहुत मतलब साफ सफाई भी है और सब लोग रूल रेगुलेशन से चल रहे हैं। मास्क वगैरह सबके ऊपर है। बहुत अच्छा लगा।
अभी क्यों बंद है, पता चला है क्यों बंद है?
जी, बल्लभ कुछ नीति कुछ चल रहा है, ऐसा कुछ है। हम फर्स्ट टाइम आ रहे हैं तो इतना जानकारी है नहीं। शायद भोग लग रहा है, कई लोग बता रहे हैं।
वो डिस्प्ले से पता चल जाता है।
जी, नोटिस बोर्ड है वो, उस पर देख के पता चल जा रहा है।
ନିଶ୍ଚିତ ପକ୍ଷେ ଭକ୍ତଙ୍କ ପାଇଁ ଯେଉଁ ଡିସପ୍ଲେ ବୋର୍ଡ ରହିଛି ପ୍ରଶାସନ ପକ୍ଷରୁ, ସେଇ ଡିସପ୍ଲେ ବୋର୍ଡରେ ମଧ୍ୟ ସୂଚନା ରହିଛି କି ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଚାଲିଛି, ତେଣୁ ଦର୍ଶନ ବନ୍ଦ ରହିଛି। ଏବଂ ଏହା ସହିତ ଆପଣ ଦେଖୁଥିବେ କି ସମସ୍ତ ଭକ୍ତମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ଯେଉଁ ଭକ୍ତମାନେ ବ୍ୟାରିକେଡ଼ରେ ଆସିବେ ସେମାନେ ନିଃଶୁଳ୍କ ଜୋତା ଥୋଇବେ, ତାପରେ ବ୍ୟାରିକେଡ଼ରେ ପ୍ରବେଶ କରିବେ। ଏବଂ ଯେହେତୁ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି, ତେଣୁ ନିଶ୍ଚିତ ଭାବେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ପାନୀୟ ଜଳ ମଧ୍ୟ ରହିଛି ଏବଂ ଯେଉଁ ଦିବ୍ୟାଙ୍ଗ ହେଉଛନ୍ତି ବା ବରିଷ୍ଠ ନାଗରିକ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ଶ୍ରୀମନ୍ଦିରର ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ଼ ଯେଉଁ ରହିଛି, ସ୍ଥାୟୀ ବ୍ୟାରିକେଡ଼, ସେ ବ୍ୟାରିକେଡ଼ ଭିତରେ ମଧ୍ୟ ଲୋକ ଭର୍ତ୍ତି ଅଛନ୍ତି। ଯେହେତୁ ନୀତି ବର୍ତ୍ତମାନ ଚାଲିଛି ଏବଂ ନୀତି ସରିବା ପରେ ହିଁ ଭକ୍ତମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ଏବଂ ତାର ସିଧାସଳଖ ଆପଣ ଦେଖୁଥିବେ। ଏବଂ ଆମର ଭାଇ YBP ଭାଇମାନେ ଅଛନ୍ତି, କିଭଳି ଭାବରେ ଯେଉଁ ଭକ୍ତମାନେ ପାଣି ମାଗୁଛନ୍ତି ଲାଇନରେ, କେମିତି କ'ଣ ସହଯୋଗ କରୁଛନ୍ତି ଆପଣମାନେ?
ଭକ୍ତମାନେ ପାଣି ମାଗୁଛନ୍ତି, ଯାହାକୁ ଶୋଷ ଲାଗୁଛି ପାଣି ଦିଆଯାଉଛି। ତାଙ୍କୁ ସମସ୍ତଙ୍କୁ ମାସ୍କ ବି ଠିକ୍ ଭାବରେ ପିନ୍ଧିବାକୁ କୁହାଯାଉଛି। ଆଉ ଜୋତା ମାନେ ଯେଉଁମାନେ ପିନ୍ଧିକି ପଳଉଛନ୍ତି ତାକୁ ବି ଚେକ୍ କରାଯାଉଛି। ସାନିଟାଇଜର ଭିତରେ ଅଛି, ସାନିଟାଇଜର ହାତ ଠିକ୍ ସେ କରୁଛନ୍ତି। ଲାଇନ୍ ଏଠି ଯଦି ଭିଡ଼ ରହୁଛି, ଲାଇନ୍ରେ ଦୁଇ ଭାଗରେ ସେମାନେ ସମସ୍ତଙ୍କୁ ସାହାଯ୍ୟ କରାଯାଉଛି।
ତ ଧୀରେ ଧୀରେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଉଛି ଅକ୍ଷୟ, ଏବଂ ସରଳୀକରଣ କରାଯାଉଛି, ଭକ୍ତମାନଙ୍କ ପାଇଁ ସହଜ କରାଯାଉଛି ଏବଂ ଆଉ 1.5 କିଲୋମିଟର ନ ଚାଲି ବର୍ତ୍ତମାନ 500 ମିଟର ଚାଲି ଲୋକମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି।
ସମସ୍ତ ବ୍ୟବସ୍ଥା।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଆପଣ ଯେଭଳି ଭାବରେ ଦେଖୁଛନ୍ତି, ମାଓବାଦୀଙ୍କୁ ଦମନ କରିବା ପାଇଁ ପୋଲିସ ଡିଜି ଅଭୟଙ୍କର ଯେଉଁ ଆହ୍ୱାନ ଏବଂ ତା ସହିତ ଯେଉଁ ପଦକ୍ଷେପ, ବିଭିନ୍ନ ସ୍ଥାନରେ ମାଓ କ୍ୟାମ୍ପ ଗୁଡ଼ିକୁ ଧ୍ୱଂସ କରାଯାଉଛି, ତା ସହିତ ସୁରକ୍ଷା ବାହିନୀ କ୍ୟାମ୍ପକୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରଖାଯାଉଛି, ମୁତୟନ କରାଯାଉଛି, ଯେଉଁଥିପାଇଁ କି ମାଓବାଦୀମାନେ ଧୀରେ ଧୀରେ ମୁଖ୍ୟ ସ୍ରୋତକୁ ଆସିବାକୁ ମଧ୍ୟ ସାମିଲ ହେଲେଣି ଏବଂ ପ୍ରୟାସ ଆରମ୍ଭ କଲେଣି। ଏନେଇ ଆଗକୁ ଦେଖିବା ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର।